ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହସ ଖୁସିରେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ପ୍ରେମ ଲିଟିଲ୍ ଷ୍ଟାର ବ୍ଲଗ୍କୁ ମୁଁ ତା ପାଇଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟାଇମ୍ ଆସିକି 8ଟା, 8:30 ହେଇଗଲାଣି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋର ରୋଷେଇ କାମ ସେପଟେ ଆରମ୍ଭ ହେଇଗଲାଣି, ଭାତ ବସେଇ ଦେଇଛି। ପ୍ରେମ କାକା ମା ପିଣ୍ଡାରେ ବସିକି ସେମାନେ ଖେଳୁଛନ୍ତି ପ୍ରେମ ସହିତ। ମୁଁ ଏଇଠି ବସିଛି। ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି ସମସ୍ତେ। ଭାତ ବସେଇଛି, ଆମର ଧୂଆଁ ହେଉଛି, ଚୁଲି ଜମା କାଠ ଜଳୁନି, ଓଦା ହେଇଯାଇଛି। ଇଏ ପୁଣି କୁଆଡ଼େ ପଳେଇଲା? ନାଉନ୍ତା ନାଉନ୍ତା ନା। ଏଇ ସେଟା ଗୁଡ଼ ନାହିଁ, ସେଟା ଗୁଡ଼ ନାହିଁ, ଗୁଡ଼ ନାହିଁ, ସେଟା ନାହିଁ, ଛାଡ଼। ଛାଡ଼ ଛାଡ଼, ଚାଲ ଚାଲ ଯିବା ଦେଖିବା ହାଡ଼ି ଅଜା କ'ଣ କରୁଛନ୍ତି ଦେଖିବା। ଚାଲ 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 ଚାଲ। ଏଠି କିଏ? ହାଇ କରିଦିଅ ନା, ହାଇ କରିଦିଅ, ହାଇ। ବର୍ଷାରେ ଆମ ବାହାର ପୁରା କାଦ ହେଇଯାଇଛି। ଏଠି ତଳା ରହିଲେ ବି ଧାନ ହେଇଯିବ। ଦେଖିବା କେମିତି ପୁରା କାଦ ହେଇଯାଇଛି, ଚେପ ଚେପରା ହେଇଯାଇଛି। ଆଉ ବାପା ସେଇପଟରେ କାଠ ହାଣୁଛନ୍ତି। ବାପା ଏଠି ଶୁଖିଲା କାଠ ଆଣୁଛନ୍ତି, ଓଦା ହେଇଯାଇଛି ଆମର ସବୁ କାଠ, ଜଳୁନାହିଁ, ଧୂଆଁ ହେଉଛି, ସେଥିପାଇଁ ଶୁଖିଲା କାଠ ଆଣୁଛନ୍ତି। ଆଉ ଏଠି ଜଣେ କିଏ ଗଛରେ ଚଢ଼ିକି ଶାଗ ପାଳୁଛନ୍ତି। ବାପା, ଜହ୍ନିକା ଖସି ପଡ଼ୁଛି ଯେ, ଜହ୍ନିକା ରହୁନି ଯେ, ଜହ୍ନିକା ରହୁନି, ଖସି ପଡ଼ୁଛି, ପାଚିଲା ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଗୋଟେ କଲରା, ଟିକି କଲରା ଗଛରେ ଟିକି କଲରା ଗୋଟେ ଫଳିଛି, ଛୋଟ ହେଇଛି କଲରାଟା। ସେଇଠି ଝୁଡ଼ଙ୍ଗ ଫଳିଛି। ଆଉ ଏପଟେ ସବୁ କାଠ ରଖା ହେଇଥିଲା ଏଇଠି ଭାଡ଼ି କରିକି, ସବୁ କାଠ ଆମର ଓଦା ହେଇଯାଉଛି, କାହିଁକିନା ଜରି ଗୁଡ଼ା ଛିଡ଼ି ଯାଇଛି ମଝିରେ ମଝିରେ, ତ ସେଇଗୁଡ଼ାରେ ପାଣି ଗଳିକି କାଠ ସବୁ ଓଦା ହେଇଯାଉଛି। ଏପଟେ ତ ଆମ ଛେଳି ଘର ପୁରା ହାଲତ ଖରାପ, ଭାଙ୍ଗିଗଲାଣି। ଦେଖିପାରୁଥିବେ କେମିତି ପାଣି ପଶିକି ପୁରା ଓଦା ହେଇଯାଉଛି। ମାନେ କାନ୍ଥ ସାଇଡ଼୍ରେ ଟିକେ ଫାଙ୍କା ରହିଯାଇଛି, ତ ସେ କାନ୍ଥ ସାଇଡ଼୍ରେ ପାଣି ପଡ଼ିକି ସେଇପଟକୁ ପାଣି ଆସିକି ପୁରା ଓଦା। ଆଉ ଏଠି ଛେଳି ଗୁଡ଼ାକ ସବୁ ଭାଡ଼ିରେ ଅଛନ୍ତି, ଏପଟେ ଅଧା ଛେଳି ଅଛନ୍ତି। ଯୋଉଟା କିଏ ଶାଗ ପାଥିଲା, ଚାଲ ଯିବା ଦେଖିବା। ସେପଟେ ତ ଦେଖାଗଲାନି, ଏପଟେ ଦେଖାଯିବ କାଳେ।
ଖସରା ହେଇଛି ଦି।
ହେ ହେ।
ଉପରେ ତ ରହିଲା।
କାକା।
ଏଇଆ ଉପରେ ଉପରେ ଭଲ ହେଇଛି।
କାକା ଶାଗ ପାରୁଛନ୍ତି। ଆଉ ଗାଈ କତିକି ଯା, ଆମେ ଗାଗ ଆଣେ।
ଯିବା ଟିକେ।
ହଁ, ଗାଡ଼ି ଦେଖିଯିବୁ। ଏଇଠି ଗାଡ଼ି ଅଛି, ଏଇଟା ମାମୁଁ ଡାକୁଛି, ଏଇଟା ଗାଡ଼ି। ଏଇଟା କାଠ ପାଣି ମଜା ନେଇଯିବା ଘରକୁ। ଆଉ ଯୋ ବୁଲି ଆସିବ, ଯୋ ଯୋ ବୁଲି ଆସିବ।
ମହୁଲ କାଠ ଆଣିଲ।
ମହୁଲ କାଠ କାନ୍ଦି ବାପା, ସେଇ ଏଇଠି ଅଛି ପରା, ଏଇଠି। ମହୁଲ କାଠ ଶୋଇନେ ଶୋଇଲା, ଆଉ କି କାଠ ଜଳେଇବୁ? ଏଇଠି ଶାଗ ଦିଟା ନେଇକି ଯିବି, ଗଛର ଭାଜି। ଛି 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 ଛି। ଶାଗ ନେଇକି ପଳେଇ ଆସିଛି ଏବେ। ଆଜି ଶାଗ ଭଜା କାକା। ଗେଡୁ ଶାଗ ଖାଇବୁନି? ହଁ, ଖାଇବୁ ମାଂସ ଆଉ। ହଁ, ଅଛି, ରଖିଛୁ ଆଉ କରିଥିଲୁ। ଖା।
ଦୁଇଟା ଚାରିଟା ଖାନା।
ଆମେ ଶାଗ ରାନ୍ଧିବି।
ଶାଗ ଭଜା ଆଜି ଦେଖିବା, ଶାଗ ଭଜା ସହିତ ଆଉ କ'ଣ ସବୁ ଆଇଟମ୍ ହେଉଛି। ସକାଳୁ ଭୋକ ଲାଗିଲାଣି, ମୁଢ଼ି ମିକ୍ସଚର ଗୋଳେଇକି ମାଆକୁ ଦେଲା ବେଳକୁ ମା କହିଲା ମୁଁ ଖାଇବିନି। ଖାଇବୁନି? ଏଗା କାହାକୁ ଦୁରା ଦେ। ନାଇଁ, ଆଗା ଆଗା ଖା ନା, ତାକୁ ପିଟି ନାହିଁ। ନା ନା, ପିଟୁଛି। ପିଟି ନାହିଁ। ନା, ତାକୁ ପିଟିଲା ସିଏ କାନ୍ଦୁଛି। ଚୁଲିରେ ନିଆଁ ଜଳେଇ ଦେଖିପାରୁଥିବେ ଆମର କେମିତି ଧୂଆଁ, ପୁରା ଆଖି କାନ ପୋଡ଼ି ଜଳି ଯାଉଛି। ବାପା ଏଠି ବସିକି ପଣସ, ପାଚିଲା ପଣସ ସବୁ ବାହାର କରୁଛନ୍ତି, ଖୁସା ଗୁଡ଼ାକ। ଆଚାର ପାଇଁ ପ୍ରସ୍ତୁତି, ମସଲା। ମୁଁ ଏବେ ଯାଉଛି ଗ୍ରାଇଣ୍ଡର କରିବା ପାଇଁ, ଆମର ଗ୍ରାଇଣ୍ଡର ନାହିଁ। ଯାଉଛି ତାଙ୍କ ଘରକୁ, ଆଉ ଜଣଙ୍କ ଘରକୁ। ମାଆକୁ ଖାଇବାକୁ ଦେଇଦେଇଛି, ବାପା ପଳେଇଛନ୍ତି ବିଲ ପଟେ। ମୁଁ ଯାଉଛି, ପ୍ରେମ ଶୋଇ ପଡ଼ିଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି। ସାଙ୍ଗମାନେ, ମୁଁ ଏଠି ସବୁ ପାଉଡ଼ର କରିକି ଆଣି ଆସିଛି। ଜୁଆଣି, ଲଙ୍କା, ମେଥି, ଜିରା, ସୋରିଷ ସବୁ ପାଉଡ଼ର କରିକି ନେଇ ଆସିଛି। ଆଉ ଏଠି ମୁଁ କାଟିକି ରଖିଥିଲି ଆମ୍ବସଡ଼ା, ମାଣ୍ଡିଆରେ ସବୁ ଦେଇଦେଇଛି। ତାପରେ ଏବେ ମୁଁ ସବୁ ପାଉଡ଼ର ଫାଉଡ଼ର ସବୁ କଥା ଦେଇକି ଗୋଳିଦେବି, ତାପରେ ଆଚାର ହେଇଗଲା ରେଡ଼ି। ଆଉ ମା ମାଲୋ ଆ ଟିକେ ପକେଇ ଦେ। ସବୁ ଛାଡ଼ି ଆଇଲେ, ସେ କେମିତି ଆଇଲାଣି? ଏବେ ସୁନି ଘରେ ସବୁ ଛାଡ଼ି ଆସିଛନ୍ତି ନା? ଆମର ସେଇ ଗୋଟେ ଆଉ ଆସିନି। ଛେଳିଟା ଚୋର ନେଇଗଲେ ନା କ'ଣ, ସେଥିପାଇଁ ଆସିନାହିଁ ଆଜି। ଯା ଦେଖ, ରିମା ଘରେ ଯାଇନାହିଁ କି? ଯାଇନାହିଁ। ଆଉ କୁଆଡ଼େ ଗଲା ତାହେଲେ ଛେଳିଟା? ଆମର ଛେଳି ଗୋଟେ ଆସିନି। ସବୁ ଛୁଆ ପିଲା ପଳେଇ ଆସିଛନ୍ତି, ଛୁଆ ପିଲା, ଖାଲି ସେଇ ଗୋଟେ ଆସିନି ଦାଢ଼ିଟା। ସେଟା ଆଜି ଯିବି ନାହିଁ କହୁଥିଲା। ବାପା ଯାଇଛି ନା ନାହିଁ? ଯା ପଚାରେ ଯା ମା। ହଁ, ସେଇ ଛେଳିଟା ରହିଥିଲା। ଏଟା କେମିତି ରହିଗଲା ଲୋ? ଶୋଉଥିଲା ସକାଳେ, ଯାଇତେ ଖୋଜୁନଥିଲା। ହୁଁ, କେ ଜାଣି, ଦେଖିବା ନହେଲେ କାଲି ଡାକ୍ତର ଡାକିତେ ହବ। ଆଉ ତୁମର ସବୁ ଛେଳି ଆସି ଦେଇନାହିଁ ପଇସା, ଆସିଲେ ନେବ। ଆଉ ନମ୍ବର କରିତ କୁଆଡ଼େ ଉଡ଼ିଗଲା। ବାପା ଏଇନା ଯାଇଥାନ୍ତା, ସାଇକେଲଟା ନେଇ ଯାଇଛି।
ସେ ଭଣ୍ଡାର ଥିଲା, ସେଠି ଗାଈ ଚରୁଛନ୍ତି, ସେଇଠି ଯାଇଥିଲା। ନେଲା ବେଳକୁ ନାହାନ୍ତି।
ଛେଳିଟା ଏକେଲା ଥିଲା। ସାଙ୍ଗମାନେ, ମୁଁ ଏବେ ଖାଇବା ପାଇଁ ନେଇକି ପଳେଇ ଆସି ଭାତ, ପରଟା, କଞ୍ଚା ଲଙ୍କା, ଡାଲି ଆଉ ଛତୁ। ମୋତେ ଟିକେ ରାଗ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଲଙ୍କା ନେଇକି ଆସି। ଟାଇମ୍ ଆସିକି 8:30 ହେଇଗଲାଣି। ମୁଁ ଏବେ ଖାଇବା ପାଇଁ ନେଇକି ପଳେଇ ଆସି, ଏବେ ଖାଇବି। ଦେଖିବା କେମିତି ଲାଗୁଛି ଛତୁ ତରକାରୀ, ଡାଲି ଆଉ ପରଟା, ଭାତ, ଲଙ୍କା। ଭଲ ଲାଗୁଛି।
ଭିଡ଼ୁଣି ଛତୁ ତରକାରୀ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।